ବିବେକ ଏବଂ ଶ୍ରୀଜନାଙ୍କ ପ୍ରେମ କାହାଣୀ ପୁରା ଦୁନିଆ ଦେଖିଥିଲା। ସମସ୍ତଙ୍କ ଆଖିରୁ ଲୁହ ବି ଝରିଥିଲା। ସେତେବେଳେ ସେହି କାରଣରୁ ସବୁଦିନ ପାଇଁ ଚାଲିଯାଇଥିଲେ କାହାଣୀର ନାୟକ ବିବେକ। କିନ୍ତୁ ବିବେକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଯାଉଛନ୍ତି ଏବେ ଶ୍ରୀଜନା। ସୁନିତାଙ୍କ ପରି ମହାକାଶକୁ ଯିବେ ଶ୍ରୀଜନା, ପୂରଣ କରିବେ ସ୍ୱାମୀ ବିବେକଙ୍କ ଅଧୁରା ସ୍ୱପ୍ନ। ବ୍ରହ୍ମାଣ୍ଡ ବିଷୟରେ ଜାଣିବା ପାଇଁ ପଢ଼ୁଥିଲେ ପାଠ। ଶ୍ରୀଜନାଙ୍କୁ ନିଜ ସ୍ୱପ୍ନ ବିଷୟରେ କହିଥିଲେ ବିବେକ। ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ସବୁବେଳେ ଚାହୁଁଥିଲେ ବିବେକ। ସେଥିପାଇଁ ନେପାଳରୁ ଆମେରିକା ଯାଇଥିଲେ ବଡ଼ କଲେଜରେ ପାଠ ପଢ଼ିବାକୁ। କିନ୍ତୁ ପାଠପଢ଼ା ସମୟରେ ଆମେରିକାରେ ବିବେକ କାଟିଥିଲେ ଜୀବନର ଶେଷ ମୁହୂର୍ତ୍ତ। ଯେଉଁ କଲେଜରେ ପାଠ ପଢ଼ି ସେ ବ୍ରହ୍ମାଣ୍ଡ ବିଷୟରେ ଜ୍ଞାନ ଆହରଣ କରିଥାନ୍ତେ, ମହାକାଶକୁ ଯାଇଥାନ୍ତେ, ସେଇଠି ହିଁ ତାଙ୍କର ଅନ୍ତିମ ଦିନ କାଟିଥିଲେ। ମାତ୍ର ହାତରେ ଥିଲା 6 ମାସ, ଆଉ ତାପରେ ଚାଲିଗଲେ ବିବେକ। 13 ଡିସେମ୍ବର 2024ରେ କ୍ୟାନ୍ସରରେ ଆଖି ବୁଜିଲେ ବିବେକ। ଆଉ ସେବେଠାରୁ ସୋସିଆଲ ମିଡିଆକୁ ଆସିନାହାନ୍ତି ଶ୍ରୀଜନା। ହେଲେ ଶ୍ରୀଜନା ମହାକାଶକୁ କାହିଁକି ଯିବେ? ସେ କ'ଣ ସେହି ପାଠ ପଢ଼ିଛନ୍ତି? ହଁ, ଶ୍ରୀଜନା ଆଉ ବିବେକ ବ୍ରହ୍ମାଣ୍ଡ, ଗ୍ରହ, ନକ୍ଷତ୍ର ବିଷୟରେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛୁକ ଥିଲେ। ନେପାଳର ଗୋଟେ କଲେଜରେ ଦୁହେଁ ପାଠ ବି ପଢ଼ିଥିଲେ, ଆଉ ସେଠାରୁ ହିଁ ଦୁହିଁଙ୍କର ପ୍ରେମ ହୋଇଥିଲା। ଶ୍ରୀଜନା ବିବେକଙ୍କୁ ଜୁନିୟର ଥିଲେ। ଦୁହିଁଙ୍କ 10 ବର୍ଷର ପ୍ରେମ ସମ୍ପର୍କରେ 2020ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାପରେ ବିବେକ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ବ୍ରହ୍ମାଣ୍ଡ ଆଉ ମହାକାଶର ଗ୍ରହ ନକ୍ଷତ୍ର ବିଷୟରେ ଜାଣିବା ପାଇଁ ବିବେକ ଆମେରିକାର ଜର୍ଜିଆ ୟୁନିଭର୍ସିଟିରେ ଆଡମିସନ କରନ୍ତି, ଆଉ ଏପଟେ ଶ୍ରୀଜନା ତାଙ୍କ ପାଖରେ ରୁହନ୍ତି। ଦୁହେଁ ଆମେରିକାରେ ହସ ଖୁସିରେ ଚଳୁଥିଲେ। କିନ୍ତୁ ହଠାତ୍ 2022ରେ ତାଙ୍କର ମୁଣ୍ଡ ଯନ୍ତ୍ରଣା ହେବାରୁ ଡାକ୍ତରୀ ପରୀକ୍ଷା କରିଥିଲେ, ଆଉ ଜାଣିବାକୁ ପାଇଥିଲେ ତାଙ୍କୁ କ୍ୟାନ୍ସର ହୋଇଛି, ତାହା ପୁଣି ଷ୍ଟେଜ୍ 4, ଯାହାକି ଶେଷ ଅବସ୍ଥା, ମଣିଷର ବଞ୍ଚିବା ଅସମ୍ଭବ। ଶ୍ରୀଜନା ମନ ଭିତରୁ ଭାଙ୍ଗି ପଡ଼ିଥିଲେ ମଧ୍ୟ ସାହସର ସହ ବିବେକଙ୍କୁ ବୁଝାଉଥିଲେ ଆଉ କହୁଥିଲେ, ତୁମେ ଠିକ୍ ହୋଇଯିବ, ଚିନ୍ତା କରନି। ସବୁବେଳେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ଯେ ଶ୍ରୀଜନା ସ୍ୱାମୀ ବିବେକଙ୍କର କେମିତି ଯତ୍ନ ନେଉଥିଲେ। ହେଲେ 2024 ଡିସେମ୍ବର 13 ତାରିଖରେ ଆଖି ବୁଜି ଦିଅନ୍ତି ବିବେକ, ଆଉ ସବୁକିଛି ଯେମିତି ସ୍ଥିର ହୋଇଯାଏ। ଆଉ ସେ ସବୁ ଶ୍ରୀଜନାଙ୍କୁ ସୋସିଆଲ ମିଡିଆରେ ଦେଖିବାକୁ ମିଳୁନି। ଯାହା କୁହାଯାଉଛି, ବିବେକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ କୁଆଡ଼େ ଲାଗି ପଡ଼ିଛନ୍ତି ଶ୍ରୀଜନା। ତେବେ ମହାକାଶଚାରୀ ସୁନିତା ଏବେ ମହାକାଶରୁ ଫେରିଥିବା ବେଳେ ଏପଟେ ଶ୍ରୀଜନାଙ୍କୁ ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।